ଦର୍ଶକ ବନ୍ଧୁ, କଳାକାର ହେଉଛି ଭଗବାନଙ୍କର ସୃଷ୍ଟି। ସେ କଳା ଜନ୍ମରୁ ନେଇ ମା ପେଟରୁ ଆସିଥାଏ ଆଜ୍ଞା। ତାପରେ ବି ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ୍ ରହିଛି, ସଙ୍ଗୀତ ବିଦ୍ୟା ରହିଛି ବା ଫିଲ୍ମ ଇନଷ୍ଟିଟ୍ୟୁସନ୍ ଶିକ୍ଷା ଗ୍ରହଣ କରିଥାଏ। କିନ୍ତୁ ଏଠି ଗୋଟେ ବଡ଼ ବ୍ୟତିକ୍ରମ ଦେଖାଯାଏ, ବହୁତ କଳାକାର ନିଜକୁ ନିଜେ ହିଁ ଷ୍ଟ୍ରଗଲ୍ କରି ପ୍ରତିଷ୍ଠିତ ହେଇଥାନ୍ତି। ୟାରି ଭିତରେ ବଡ଼ କଥା ଯେ ବହୁତ କଳାକାରଙ୍କୁ ଆମେ ଓଡ଼ିଶାରୁ ହରେଇଛେ। ଏବେ ମଧ୍ୟ ଜଣେ କଳାକାର ମରଣ ସହିତ ଜୁଝୁଛନ୍ତି, ସେ ହେଉଛନ୍ତି ଅଭିଜିତ ଦାଦା, ଯିଏକି ଓଡ଼ିଶାରେ ଘରେ ଘରେ ସେ ପରିଚିତ। ବହୁତ ସୁନ୍ଦର ବଢ଼ିଆ ଗୀତ ବି ଦେଇଛନ୍ତି। ଜଣେ ଭଲ ଗୁଡ଼ ଆଙ୍କର, ଜଣେ ଭଲ ମ୍ୟୁଜିକ୍ କମ୍ପୋଜର ଆଉ ଭଲ ଲିରିସିଷ୍ଟ ମଧ୍ୟ। କିନ୍ତୁ ଅଭିଜିତ ଦା ବର୍ତ୍ତମାନ ଯେଉଁ ରୋଗରେ ପୀଡ଼ିତ, ସେ ରୋଗରେ ପୀଡ଼ିତ ହେଇକି ଦେହତ୍ୟାଗ କରିଛନ୍ତି ଉତ୍ତମ ମହାନ୍ତି, ମିହିର ଭାଇ, ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ଏମିତି ଏକ ଭୟାନକ ଆଉ ଖତରନାକ ରୋଗ, ଆଉ ସେଥିରୁ ବର୍ତ୍ତିବା ବହୁତ କଷ୍ଟସାଧ୍ୟ। ହଁ, ଏଇଠି ଗୋଟେ କଥା ଆପଣ ମୁଁ ସ୍ମରଣ କରାଇ ଦେଉଛେ, ପପୁ ପମ୍ପମ୍ ମଧ୍ୟ ଏଇ ରୋଗରେ ପୀଡ଼ିତ ଥିଲେ। ଦିଲ୍ଲୀ ଏମ୍ସ ଚିକିତ୍ସା ପୁନର୍ଜନ୍ମ ଲାଭ କରିଛନ୍ତି। ବହୁତ ଜିନିଷ ଭଗବାନ ଆଜି ଆମେ ପ୍ରାର୍ଥନା କରୁଛେ, ପପୁ ପମ୍ପମ୍ ଯେଭଳି ସୁସ୍ଥ ହେଇ ଫେରିଲେ, ସେଭଳି ଅଭିଜିତ ଦାଦା ସୁସ୍ଥ ହେଇଯାଆନ୍ତୁ। ଆଉ ଓଡ଼ିଶାରେ ପ୍ରତ୍ୟେକ ଲୋକ ଗୋଟିଏ ଦୀପ ଜାଳନ୍ତୁ, ଅଭିଜିତ ପୁଣି ସୁସ୍ଥ ହୁଅନ୍ତୁ। ଓଡ଼ିଶା ମାଟିର ଗର୍ବ, ଓଡ଼ିଆଙ୍କର ଗର୍ବ, କଳାର ଗର୍ବ ଏବଂ ଜଣେ ନିଷ୍ଠାପର ମଣିଷ। ଦର୍ଶକ ବନ୍ଧୁ, ରୋଗଟି କାହିଁକି ହେଇଥାଏ? ରୋଗର ମୁଖ୍ୟ କାରଣ କ'ଣ? ଯେ ମଦ ପିଇଲେ ଏମିତି ରୋଗ ହୁଏ ତ ସମସ୍ତେ କହୁଛନ୍ତି ଫ୍ୟାଟି ଲିଭର ହେବ, ଲିଭର ସିରୋସିସ୍ ହେବ, ତାପରେ ଜଣ୍ଡିସ୍, ଏସବୁ ତ ଗୋଟେ ପ୍ରକ୍ରିୟା, ପାର୍ଟ ଅଫ୍ the life. କିନ୍ତୁ ବହୁତ ଡକ୍ଟର ବି କହୁଛନ୍ତି ଯେ କେବଳ ତାଙ୍କୁ ଲିଭର ସିରୋସିସ୍ ତ ଜନିତ ରୋଗ ଅଛି, ତାପରେ ତାଙ୍କର ବିପି ଅଛି, ଥାଇରଏଡ଼ ଅଛି, ଏମିତି ଆହୁରି 4-5ଟି ଗୁରୁତର ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ଡକ୍ଟରଙ୍କ କହିବା କଥା, ଯଦି ଏହାର ବିକଳ୍ପ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟ, ବହୁତ ଯେମିତି କିଡ଼ନୀ ପ୍ରୋବ୍ଲେମ୍ ହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ବି ପ୍ରୋବ୍ଲେମ୍ ଅଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରେ, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଯାହା ପରିସ୍ଥିତି, ଡକ୍ଟରଙ୍କ କହିବା ଅନୁସାରେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଆଇସିୟୁରେ ଭେଣ୍ଟିଲେଟରରେ ସେ ବଞ୍ଚିଛନ୍ତି। ଆମେ ଆଶା କରୁଛୁ ଓଡ଼ିଶାର ପ୍ରତ୍ୟେକଟି ଲୋକ ଦାଦାଙ୍କ ପାଇଁକି ଭଗବାନଙ୍କ ଠାରେ ଦୀପ ଜାଳନ୍ତୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଆସନ୍ତୁ। Bureau report, Dorabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.